ସୋ ହେ ଭାଇମାନେ, ମାମା ମୋ ବିଷୟରେ ଆପଣମାନଙ୍କୁ କିଛି କହିବ।
ଦୁଃଖରେ କୁହନି, ମୋ ପୁଅ କିଛି କାମ କରୁନି, ମତେ ହଇରାଣ କରୁଛି। ମିଛରେ କହୁଛି ଯେ ମୁଁ ଘର ବ୍ୟସ୍ତ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ତ ବ୍ଲଗ ଏଥିପାଇଁ ଆସିପାରୁନଥିଲା, ସମସ୍ତେ କମେଣ୍ଟ କରୁଥିଲେ କି ଭାଇ, ବ୍ଲଗ କାହିଁ ଆସୁନି। ତ ବ୍ଲଗ ଏଥିପାଇଁ ଆସୁନଥିଲା କି ଘର କାମ କିଛି ଚାଲିଥିଲା, କଲର ପେଣ୍ଟ ହଉଥିଲା। ତ ଘରର ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇବି, ଏଇ ଭିଡ଼ିଓ ମାଧ୍ୟମରେ ହିଁ ଦେଖେଇବି। ମୋ ଚ୍ୟାନେଲ ସହିତ ଏମିତିଆ ଜଡ଼ିତ ରହିବା ପାଇଁ ମୋ ଚ୍ୟାନେଲକୁ ଆଗେ ଫାଷ୍ଟ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରୁନାହାନ୍ତି, ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯେମିତି କ'ଣ କିଛିଟା ବି ଭୁଲ ଥିଲେ ମୋତେ କ୍ଷମା କରିବେ। ତ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ ଭଲ ଲାଗେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ହେଇଛି। ତ ଆମର ପୂର୍ବପୁରୁଷର ଦିୱାଲି ପାଇଁ ଯାହା ଡେକୋରେସନ ଥିଲା, ଏବେକା ଡେକୋରେସନ ମୁଁ ଆପଣଙ୍କୁ ଦେଖେଇବି ଦିୱାଲି ଲୁକ୍ରେ। ତ ଚାଲନ୍ତୁ, ଆମେ ମାର୍କେଟ ଯିବା। ଫାଷ୍ଟ କିଛି ଲାଇଟ୍ସ, ଯୋଉ କ'ଣ କହୁଛନ୍ତି,
अरे, कहना क्या चाहते हो?
ଲିଚୁ, ତାକୁ ଫାଷ୍ଟ କିଣିବା, ତାପରେ ଘରର ଡେକୋରେସନ କରିବା। ପୁରା ଲୁକ୍ଟା ଆପଣଙ୍କୁ ଦେଖେଇବି, ଚାଲ ସାଙ୍ଗମାନେ। ତ ଆପଣମାନେ ତ ଜାଣିଥିବେ, ଗରିବ ଇନସାନକୁ କେବେ ଦେଖିଛ? ମୋ ସାଙ୍ଗ ଗୋଟେ ଗରିବ। ନେ ପଇସା। ନାଇଁ ୟାର, ସେ ମତେ 500 ଟଙ୍କା ଦେଇଥିଲା, ତ ମୁଁ ବି ତାକୁ 500 ଟଙ୍କା ଦେଲି, ଆଉ 100 ଟଙ୍କା ସେ ନବ।
ଦଉନୁ, ଚେଞ୍ଜ ଅଛି ମୋ?
ନେ, 500 ଟଙ୍କା ନେ। ଦେ, 400 ଟଙ୍କା ଦେ।
ଏତେ ଦୂରରେ କ୍ୟାମେରା।
400 ଟଙ୍କା, 400 ଟଙ୍କା ଏବେ ଆମକୁ ମିଳି ସାରିଛି।
ଦେଖିପାରୁଥିବେ ନା, ଛେପ ଲଗେଇ ଗଣିକି ଦେଖେଇବି।
ଭାଇମାନେ, କେବେ ଆପଣ ମାନେ ଗର୍ଦାରୀ ସାଙ୍ଗକୁ ଦେଖିଥିବେ? ମତେ ନ ଡାକିକି ସେ ଚୁଟି କାଟିକି ପଳେଇ ଆଇଛି।
ତ ଡାକିନି?
ନା।
କଲ୍ ଦେଖିଲୁ କେତେଥର ଆସିଛି?
ହଁ, ମିଛୁଟା।
ଚାଲିଆ।
ଏନ ମୁଁ ଶୋଇଥିଲି।
ତୁ
ତ ଏବେ ଆମେ ମାର୍କେଟ ଯିବା, ତ ଦିୱାଲି ପାଇଁ ଲିଚୁ।
ଟୋକି ଦେଖିବା, ଏକ।
तू समझा? हाँ। नहीं, तू समझा नहीं।
ଆଗ ଝିଅ ଦେଖିବା, ତାପରେ।
ହାରାମି ହୋ ବେଟେ। ତ ମାର୍କେଟ ଯିବା ଏବେ, ଲିଚୁ ଲାଇଟର ଡେକୋରେସନ ଟା କେମିତି ସଜା ହଉଛି ତ ଆପଣ ମାନଙ୍କୁ ଦେଖିବା। ଆପଣ ମାନେ ଦେଖିକି କମେଣ୍ଟ କରିବେ କେମିତି କଣ ହଉଛି।
ଆଉ ଗୋଟେ ବାଳ କାଟିବାର ଥିଲା ବୋଧେ।
ହଁ, ସେଟା ବି କାଟା ହବ।
ଚାଲ।
ଭାଇ, ଏବେ ଆମର ମାର୍କେଟ ଭିତରେ ଏଣ୍ଟ୍ରି ହେଇଯାଇଛି। ତ ଏବେ ଦେଖନ୍ତୁ, ଅଟୋବାଲାଙ୍କର ବି କିଛି ଅଫର୍ ଚାଲିଛି। ଅଟୋବାଲା ତ କହି କହି ଯାଉଛନ୍ତି। ତ ନେକ୍ସଟ ଚାଲ, ମାନସ ଭାଇ ଦୋକାନକୁ ଯିବା।
ତ ଫାଇନାଲି ଏବେ ଆମେ ମାନସ ଭାଇ ଦୋକାନକୁ ପଳେଇ ଆସିଛୁ ଲିଚୁ ଲାଇଟ୍ ନେବା ପାଇଁ। ତ ଆସନ୍ତୁ।
ଚାલો।
ଭାଇର ଲାଇଟ୍ ସିଷ୍ଟମ କେମିତି କଣ ଅଛି ଦେଖିବା।
ଭାଇ, ଟିକେ ହାଇ କରିବ।
ହାଏ, ଏଇଟା ଦେଖନ୍ତୁ, ଏମିତି ରୋଟର ହବ, ଧପ ଧପ ହବ। ତମେ ସୁଇଚ ଦ୍ଵାରା ସବୁ କିଛି କରିପାରିବ।
ତ ଲାଇଟ୍ ସିଷ୍ଟମ ବି ଆପଣ ଦେଖନ୍ତୁ, ତ ଭଲ ଲାଗୁଛି ନା?
ବାह, ଦେଖି କରେଣ୍ଟ ମାରିଯିବ।
Would like to take notes.
ମାରିଲେ ମାରିବ, ସେଥିରେ କଣ ଅଛି। ତ ଯାହାର ବି ଲାଇଟ୍ ସିଷ୍ଟମ ଦରକାର, ଲିଚୁ ଲାଇଟ୍, ତ ୟୁକୋ ବ୍ୟାଙ୍କ ନାଚୁଣି, ତ ଭାଇଙ୍କ ପାଖକୁ ଆସିବେ, ବହୁତ କମ ଦାମରେ ବି ନେଇକି ଯିବେ। ଭାଇ ଆମର ଏବେ ଆସିଲେ। କଣ ଭାଇ କହୁଥିଲେ?
ମୁଁ କହିଲି ପ୍ରିୟାଂଶୁ ଇଲେକ୍ଟ୍ରୋନିକ୍ସ ନେଇ ଆସିଛି ଉତ୍ତରଣୀ ଦୋକାନରୁ, buy one get one free.
ସେ ଫ୍ରି ଦବ?
ଫ୍ରି ଦଉଛନ୍ତି ଆଜ୍ଞା।
ଗୋଟେ ଗୋଟେ ଫ୍ରି।
ଗୋଟେରେ ଗୋଟେ ଫ୍ରି।
ସତ ସତ୍ୟ।
ସତ ସତିକା। ଦେଖନ୍ତୁ, ଇଏ ଆମର ଉମା।
ଉମା ଭାଇ, କଣ କହିବ?
ମୁଁ କହୁଛି ଗୋଟେ ଲିଚୁ ନେଲେ ଗୋଟେ ଅଣ୍ଡା ଖୋଳା ଫ୍ରି।
अबे साले।
ଆଉ କିଛି ଫ୍ରି ନାହିଁ?
ଆଉ କିଛି ଫ୍ରି ହେଲେ ଚଢି।
ଚଢି।
ଧନତେରସରେ ଲୋକମାନେ ଚଢି ନଉଛନ୍ତି କିଣିକି। ଏ କେତେ ମିଟର?
ମାନସ ଭାଇ ଦୋକାନରୁ ଲିଚୁ ଲାଇଟ୍ କିଣିବା ସାରିବା ପରେ ଏବେ ଆମର ଗାଡ଼ିରେ ତେଲ ସରିଯାଇଛି। ଏବେ ଆମେ ଯାଉଛୁ ଆମ ଭାଇ ପାଖକୁ ତେଲ ପକାଇବାକୁ।
ତ ଦେଖିପାରୁଥିବେ, ଆମେ ଆସିଯାଇଛି ପେଟ୍ରୋଲ ପମ୍ପ ତେଲ ପକେଇବାକୁ। ଦେଖିପାରୁଥିବେ କେତେ ପ୍ରବଳ ମାତ୍ରାରେ ଭିଡ। ଚେମ୍ପୁ ଭାଇ ଆମର ହାଇ କରୁଛନ୍ତି। ଭାଇ, ଆଉ ଥରେ। ଗୁଜୁ ଭାଇ, ଗୋଟେ ଶର୍ମିଲତା ଷ୍ଟାଇଲ ଗୋଟେ ହାଇ କର, ଶର୍ମିଲତା। ଏ କିନ୍ତୁ ୱାଓ, ତମ ଶର୍ମଟା ବାହାରିଲା, ଭଲ ଲାଗିଲା। ଏବେ ଟାଙ୍କିରେ ତେଲ ପଡିବ, ଗପ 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 ଗପ, ଆଁ ଗପ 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 କରୁନୁ।
ଗଭର୍ଣ୍ଣମେଣ୍ଟ ତ ଚୂନ ମାରୁଛି, ତମେ ବି ଚୂନ ମାରୁଛ ଆଉ ତେଲରେ।
ହଁ, ଚୂନ ମାରି ମାରି ହାତ ଧଳା ହେଇଗଲାଣି ଆଉ।
ଆହୁରି କେତେ କଣ ଧଳା?
ଏ କେତେ କଣ ଧଳା କଲଣି! ୱାଓ। ଦୀପାବଳି ପାଇଁ କେତେଟା 100 ଟଙ୍କା ଦିଆହେଲା, ଖୁସିରେ ଦିଆଯାଇଛି ଆଁ?
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम। बहुत दर्द हो रहा है।
ଖର୍ଚ୍ଚ କରିବ।
ଦୀପାବଳି ପାଇଁ 100 ଟଙ୍କା।
ଆଉ କମ ପଡିଲେ କହିବ, କଲ୍ କରିବ ଆଁ? ଠିକ ଅଛି। ତ ଭାଇ ମାନେ ମାଇଣ୍ଡ କରିବନି, ପାଖରେ 100 ଟଙ୍କା ଥିଲା, ପାଖରେ 100 ଟଙ୍କା ଦେଇ ଦେଇକି ଆସୁଛୁ ଭାଇଙ୍କୁ। ଦୀପାବଳି ପାଇଁ କିଛି ଖର୍ଚ୍ଚ କରିବେ ଭାଇ। ଆଉ ଭବିଷ୍ୟତରେ ଯଦି ଜିତୁ ଭାଇ ଆମର ଟିକେ ଉପରକୁ ଉଠନ୍ତି,
ମତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ କେମିତି ଭାଇ ଭିଡିଓ କରିବ? ତମ ପାଖକୁ କେମିତି ଭିଡିଓ ଆଣିକି ପହଞ୍ଚେଇବ? ସପୋର୍ଟ ହିଁ କରନ୍ତୁ ଟିକେ।
ଭାଇ ଯଦି କହିବ ଭିଡିଓ ଦରକାର ନାହିଁ ତ ହଉ, ଯାଉଛି ଏବେ ଘରକୁ। ଘର ଏବେ ଡେକୋରେସନ ଟା କରିବା। ଜିତୁ ଭାଇ ଘର ଫାଷ୍ଟ, ଜିତୁ ଭାଇ ଘର କରିବା, ତାପରେ ଆମର କରିବା, ତାପରେ ଦେଖିବା କଣ କେମିତି ହଉଛି।
ଭାଇମାନେ, ଆମେ ମାର୍କେଟର ବ୍ରିଜ୍ ଆରପଟେ ଯିବାକୁ ବାହାରିଥିଲୁ, କିନ୍ତୁ ସୂର୍ୟା କହିଲା କି ଆମେ ମାର୍କେଟ ଭିତରେ ହିଁ ଯିବା, କାହିଁକିନା ତାର ଟିକେ ନାଳୁଆ ଗୁଣ ଦୋଷ ଅଛି। କହିଲା ନା ମାର୍କେଟରେ ଟିକେ ଆମେ ଝିଅ ପିଲାଙ୍କୁ ଟିକେ ଦେଖିକି ଯିବା।
अभी मजा आएगा ना।
ମୁଁ କହିଲି ହଉ ଚାଲ ଯିବା। ସୂର୍ୟାର ଝିଅ ନୁଙ୍ଗୁଡ଼ା ସରିବା ପରେ ଆମେ ଯେତେବେଳେ ମାର୍କେଟ ଭିତରେ ପହଞ୍ଚି ସାରିଛୁ, ତ ଧୀରେ ଧୀରେ ମାର୍କେଟ ଭିଡ଼ ହେବାରେ ଲାଗିଛି, କାହିଁକିନା ଆପଣମାନେ ତ ଜାଣିଥିବେ ମାର୍କେଟ ଭିଡ଼ ହିଁ ଏବେ ରହିବ। ସିଜିନ୍ ହିଁ ସେୟା, ଦିୱାଲି ପାଇଁ ସବୁ ଘର ସାମାନ କିଣିବେ ସମସ୍ତେ। ଏବେ ଆପଣମାନଙ୍କୁ ତ ମୁଁ କହିଦେଉଛି ହାପି ଦିୱାଲି ଭାଇମାନେ। ମାର୍କେଟ ଏବେ ବୁଲି ସାରିବା ପରେ ଆମେ ଏବେ ବର୍ତ୍ତମାନ ଆମର ଗାଁ ରୋଡ଼ ବର୍ତ୍ତମାନ ଆସି ସାରିଛି। ଆମେ ଏବେ ଘରକୁ ଯିବୁ। ସୂର୍ୟାର ମୋର ଘରର ଡେକୋରେସନ୍ କିଛି କରିବୁ। ତ ଚାଲନ୍ତୁ ଆଗକୁ ଦେଖିବା, ଆମର ଏମିତି ଭିଡ଼ିଓକୁ ମଜା ନିଅନ୍ତୁ।
ଏଇଟା ହେଲା ଆମ ଗାଁକୁ ଯିବା ବାଟ, ମାନେ ସଲପଡି।
ଏଟା ବର୍ତ୍ତମାନ ନାଚୁଣି।
ନାଚୁଣି, କିନ୍ତୁ ସଲପଡି ରୋଡ ଏଇଠି ଆଉ। ଏବେ ଆମ ନାଚୁଣୀରେ ଥିବା ବିଶିଷ୍ଟ ରାମ ମନ୍ଦିର।
ରାସ୍ତା ଯାକ ଏବେ ଆମେ ସୂର୍ୟାର ମୋର ଗାଣ୍ଡି ମସ୍ତାନି ଟିକେ ଟିକେ କରିକି ଯାଉଥିଲୁ। ସେ ତ ଦେଖିପାରୁଥିବେ, ବର୍ତ୍ତମାନ ସେ ଏବେ ଖାଲି ମାଚିସ୍ ଉପରେ ମାଚିସ୍ ଲଗେଇ ଚାଲିଛି, କିନ୍ତୁ ତାର ବାଣ ଗୋଟେ ବି ହେଲେ ବି ଫୁଟୁନି। ସେ ହାତ ଲଗଉଛି, କିନ୍ତୁ ଦେଖିଲା ଆସିକୁ ବାଣ ଗୋଟେ ବି ତାର ଫୁଟୁନି। ରାସ୍ତା ଟିକେ ଏଣ୍ଟରଟେନ ନ କଲେ ଟିକେ ଭଲ ଲାଗିବ କି?
ସବୁଦିନ ଭଳି ଆଜି ବି 5 ଟଙ୍କିଆ ବସ୍ ଯାଉଛି, କିନ୍ତୁ ପଛରେ ଧୂଳି ଉଡେଇକି ଯିବାଟା ଯିବ।
अबे साले, जो माफ करना, मैं इधर कभी
ତା ପଛରେ ପଛରେ ମୋଚି ଆଉ ଯାଉନି। ଓ ବିଶାଲ ବାବୁ, ବିଶାଲ ବାବୁ ଉଠେଇକି ଯାଉନ୍ତି ପୁରା ରକେଟ ଭଳି। ଟ୍ରାକ୍ଟରଟା ରକେଟ ହେଇଯାଇଛି। ଏଇଠି, ସେଇଠି, ସେଇଠି, ସେଇଠି। ଏ, ଛିଙ୍କି ଦେଲା।
ସୂର୍ୟା ଭାଇ ଆମର ଏବେ ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି। ଶୁଆଇକି ପେଟେଇକି ଆଣ୍ଠେଇକି ତାକୁ ଲଗାଉଛନ୍ତି। Company loss. Surya ଭାଇ, ବର୍ଷା ହବାରୁ ଆପଣଙ୍କୁ କେମିତି ଅନୁଭୂତି ହଉଛି? ଦୀପାବଳି ଆଜି ତ କେମିତି କଣ ଅନୁଭୂତି ହଉଛି ବର୍ଷା ପାଇଁ?
ଫିଲିଙ୍ଗସ ଟା ପୁରା ଅଲଗା ପ୍ରକାର, କହିହବନି, କହିଲେ ଆପଣ ମାନେ ଜାଣି ହିଁ ପାରିବେନି।
ଭାଇ, ଯେତେବେଳେ ବି ଆମେ ବ୍ଲଗ ସୁଟ କରିବାକୁ ଯାଉଛୁ, ବର୍ଷା କୁଆଡେ ରହୁଛି କେଜାଣି।
ଲିଚୁ ଲିଚୁ।
ଆରେ ଯେତେବେଳେ ବି ଆମେ ବ୍ଲଗ ବି କରିବାକୁ ଯାଉଛେ ତ ବର୍ଷା କୁଆଡେ ରହୁଛି।
ରିଲ୍ସ ବି ହଉ।
ରିଲ୍ସ ବି କଲା ଆସିକୁ ବର୍ଷା ଆସୁଛି। ତାପରେ ଏଠି ଦୀପାବଳି ଲିଚୁ ଲାଇଟ୍ ଆମେ ସେଟିଂ କରିବାକୁ ଯାଉଛୁ।
ବୋଲି ଭାରି ଆମେ ଦେଖନ୍ତୁ କେମିତି କରିଛୁ।
ଟେକ୍ନୋଲୋଜିଆ। ସୂର୍ୟା ଭାଇଙ୍କର ବଳ ପାଉନି, ତାଙ୍କେ ଛିଡେଇ ଦେଲେ। ତମର ଏତେ ବଳ ଅଛି ତାହେଲେ, ଭିତିରିଆ ଖେଳ କିଛି କରୁଛ ବୋଧେ।
ୱାଓ,
ହୁଁ, ଆମକୁ ବତଉନ ତମେ କେମିତି କଣ କରୁଛ।
ଭାରି ଦୁଷ୍ଟ।
ତ ଆମର ଏବେ ଲିଚୁ ଲାଇଟ୍ ଲଗା ଚାଲିଛି ଗାଇସ୍।
ଆରେ ଯାଉନୁ କତୁରୀଟା ଆଣିକି ଆସିବୁ। ଗାଇସ୍ ଗାଇସ୍ କର୍ମ କୋଡ଼ିଆ ଭଳିଆ ଖାଲି ସେତେବେଳେ ଗୋଟେ ଦେଖ, ମୁଁ ପଠଉଛି ତାକୁ, ଯାଅ ଟିକେ କତୁରୀ ଧରିକି ଆସିବ।
ମୁଁ ଯିବିନି, ସେ ଦାନ୍ତରେ ଛିଡା।
ସମ୍ମାନର ସହିତ ପଠେଇଥିଲି, ଦେଖ ତାକୁ ଲିଚୁଟା ଧରିବାକୁ ଯାଇଥିଲି, ଦେଖ ଏଠି ଓହଳିଲାଣି।
ଟେକ୍ନୋଲୋଜିଆ।
ଦେଖ ଦେଖ, ଏପଟେ ଦେଖା ତମକୁ। ଆରେ ସେପଟେ ତଳେ ପଡିଲାଣି ଲିଚୁ ଯାଇକି।
କୋଉଠି? ଗାଇସ୍, ଆମ ଲିଚୁ ତଳେ ପଡିଯାଇଛି। ଭିଡିକି ଆଣିଦବା, ଇଏ ଗୋଟେ କଷ୍ଟ ଲାଗୁଛି ନା ଯେ ମତେ ତ ସବୁ କଥାରେ କଷ୍ଟ।
କତୁରୀଟା ପାଇଁ ପଠେଇଲାଣି 3 ଘଣ୍ଟା ହେଲା।
ସବୁ କାମରେ।
ଆବେ ଗାଣ୍ଡିଟା କୋଉ ପଟେ?
ଗାଇସ୍, ଇଏ ଲିଚୁରୁ ପୁଣି ଗାଣ୍ଡି ଖୋଜୁଛି।
ଇଷ୍ଠେ ମିଳୁଛି, ଇଷ୍ଠେ।
ହଁ, ପାଇଗଲେ।
ପୁରା ଛନ୍ଦି ହେଇଗଲା।
ଭାଇ, ବର୍ତ୍ତମାନ ଆମର ଏବେ ସଜାରେ ଲାଗିଛନ୍ତି।
ତ ସାଙ୍ଗମାନେ, ଏବେ ଲିଚୁ ଲାଇଟ୍ ଫାଇନାଲି ଆମର କାମ ସରିଗଲା। ଏବେ ଆମେ ତଳକୁ ଯିବୁ। ସୂର୍ଯ୍ୟ ତ ସିଆଡ଼େ ତଳେ ଠିଆ ହେଇଛନ୍ତି। ଏଇଟା ଜୋରେ ଘୋଡ଼େଇଛି, ଆପଣମାନେ ଦେଖନ୍ତୁ। ଆମର ଏପଟେ ସେଇପଟେ ତ ବର୍ଷା ନାହିଁ, ଏପଟେ ବର୍ଷା ହଉନି, ଆମର ଏଇପଟେ ହିଁ ବର୍ଷା ହଉଛି। ସୋ ଫାଇନାଲି ଆମର ଏବେ ଲିଚୁ ଲାଇଟ୍ ଲଗା ସରିଯାଇଛି। ଏବେ ଆମେ ରାତିରେ ଦେଖିବା କେମିତି ଜଳୁଛି। ଭାଇମାନେ, ମାମାର ଚିତା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଇଏ ତ ପଦ୍ମ ଫୁଲ, ଇଏ ଦିଟା ଫୁଲ ଗେଣ୍ଡୁ ଫୁଲ ନା କୋଉ ଫୁଲ, ମୁଁ କିଛି ବୁଝିପାରୁନି। ତ ଚିତାର ବଙ୍କା ଟଙ୍କା ସବୁ ଆସିଛି। ତ ଆଗକୁ ଦେଖନ୍ତୁ, ଏ ଚିତା କେମିତି ଲାଗୁଛି ମାମାର। ଯଦି ଭଲ ଲାଗେ ମାମାର ଚିତା, ତ ମତେ କମେଣ୍ଟରେ ଜଣେଇବେ ମାମାର ଚିତା କେମିତି ଲାଗୁଛି। ଇଏ ତ ପଦ୍ମ ଫୁଲ ନୁହଁ, ତା କଢ ପରି ମତେ ଦେଖାଯାଉଛି। ମାମା ପାଇଁ ଗୋଟେ କମେଣ୍ଟଟେ ଦେଇଦେ। ମାନେ ଆମର ଏବେ ଫଳମୂଳ କଟା ହଉଛି ଦୀପାବଳି ପାଇଁ। ତ ଚାଲନ୍ତୁ ଦେଖିବା, ଫଳ ମାମା କାଟୁଛି। ଏବେ ଆମର ଦୀପ ରେଡି ହେଇଗଲା। ତ ଏବେ ଆମେ ଯିବା ଦାଣ୍ଡପଟକୁ। ତ ଦାଣ୍ଡପଟରେ ଆମର ଦୀପ ହିଁ ଜାଳିବା।
ମୁଁ ଏବେ ଦୀପ ଧରିକି ବସି ପଡ଼ିଲି। ଦୀପ, ତେଲ ସବୁ ସଳିତା ଲଗେଇକି ବସିଛି। ଏବେ ମୁଁ ଯାଉଛି ତେଲ ପକେଇବି। ଏବେ ମୋର ସରିବା ପରେ ମୁଁ ଦାଣ୍ଡ ପଟକୁ ଯାଉଛି, ଦୀପ ସଜେଇବି।
ତ ଭାଇମାନେ, ହାପି ଦୀପାବଳି।
ମୁଁ ଦୀପ ଜାଳୁଛି ବସି ବସି। ମାମା ମୋର ସିଆଡ଼େ ଫଳମୂଳ କାଟିବାରେ ବ୍ୟସ୍ତ ଅଛି। ତ ଫାଇନାଲି ଆମେ ଏବେ ଦେଖିବା କେମିତି ଆମର ଘର ଡେକୋରେସନ୍ ହେଇଛି। ତ ମୁଁ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ଟିକେ ନାକୁ ହାଇ କରିଦେଲି। ଏବେ ଆପଣମାନେ ଦେଖନ୍ତୁ ଆମର ଘର ଡେକୋରେସନ୍ କେମିତି ହେଇଛି, ଲାଇଟ୍ ସିଷ୍ଟମ୍ ଆଣ୍ଡ ମୋର ଦୀପ ଜଳା ବି ସବୁ ସରିଗଲା, ଦୀପ ବି ସଜେଇ ଦେଇଛି। ମାମା ତ ସେ ତାର ଘିରି ଘିରି ଖାଲି ହେଉଛି ଫଳମୂଳ କାଟି ସାରିଲା ପରେ। ଏବେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଆମ ଘର ମୁଁ ଦେଖେଇବି ବୋଲି। ତ ଏବେ ଆପଣମାନେ ଦେଖନ୍ତୁ ଆମ ଘରଟା କେମିତି ହେଇଛି। ତ ଏଇଟା ତ ଠାକୁର ରୁମ୍। ତ ମାମା ସବୁ ସଜେଇକି ରଖିଦେଇଛି, ଯେତେବେଳେ ଭାଇମାନେ ସମସ୍ତେ ଆସିବେ, ଆମର ବଂଶ ଯେତେବେଳେ ଆସିବେ, ସବୁ ବଡ଼ ବଡ଼ିଆ ଡାକିବା ପାଇଁ। ଏଇଟା ତ ଆପଣମାନଙ୍କୁ ତ ଦେଖେଇଥିଲି ମୋର, ଏଇଟା ହେଉଛି ମୋ ରୁମ୍, ଏଇଟା ମୋ ନିଜ ରୁମ୍।
ମାନେ ଆପଣମାନଙ୍କୁ ଯଦି ଆମ ଘର ଭଲ ଲାଗେ, ତ ମୋତେ ନିଶ୍ଚିନ୍ତ ଜଣେଇବେ ଘର କେମିତି ଲାଗୁଛି। ଚାଲନ୍ତୁ ଏବେ ବାଣ ଫୁଟେଇବା। ତ ମୋର ତ ଏବେ ବାଣ ଥୁଆ ହେଇଛି କିନା, ମୁଁ ସବୁ ଚୌକିରେ ଥୋଇ ଦେଇଛି ବାଣ। ତା ଯେମିତି ଅଛି, ଏଇଟା ତ ସ୍କାଏ ସଟ୍। ବାକି ଭିତରେ ଥୁଆ ହେଇଛି।
ଭିତରେ ସବୁ ଥୁଆ ହେଇଛି, ଦେଖନ୍ତୁ। ଆଜି ଧମାକା ହବ, ଧମାକା, ଖଲବଲ କଲା, ଖଲବଲ କଲା।
ଆମର ଏବେ ଚାଲିଛି ସ୍କାଏ ସଟ୍। ଆମେ ଏବେ ଆକାଶ ଛତା ଛାଡ଼ିବାକୁ ଯାଉଛୁ।
ତୁ ରହ, ତମ ଘର ଦ୍ୱାର ଏନେ ବସି ରହ, ମୁଁ ତମ ଘର ଦ୍ୱାର।
ଦି ସାଙ୍ଗ ବି ଅଛନ୍ତି ମୋ ପାଖରେ ଏବେ। ଫାଇନାଲି ଆମର ସ୍କାଏ ଗଲା।
ଏବେ ଆମ ଘରକୁ ପଳେଇ ଆସିଲେ ବଡ଼ ବଡ଼ିଆ ଡାକିବା ପାଇଁ। ମୋ ମା, ଜେଜ, ତାପରେ ବଡ଼ ବାପା, ସବୁ ଆମର ବଂଶ ସମସ୍ତେ ଆସିଲେ ହେରି। ଏବେ ଆମର ଘରକୁ ଯାଉଛନ୍ତି ଦୀପାବଳି ଡାକିବା ପାଇଁ। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। କାଉଁରିଆ ଧରିକି ଏବେ ଦୀପାବଳି ସମସ୍ତେ ଡାକୁଛନ୍ତି। ଭାଇମାନେ, ମୋତେ ଆସୁନି, ମୁଁ କ'ଣ କରିବି ସେଇଟା ଭାବୁଥିଲି। ମନ ଇଚ୍ଛା ଯାହା ବି ଆସେ, ମୁଁ ବଡ଼ ବଡ଼ିଆ ସେ ଡାକିଦିଏ ତାଙ୍କ ପାଳି ଧରିକି। ତ ଏବେ ଆମର ବଡ଼ ବାବା ସମସ୍ତେ ଡାକୁଛନ୍ତି, ଆମ ବାବା ବି ଠିଆ ହେଇଛନ୍ତି। ଆମ ଘର ତ ଦୀପାବଳି ବଡ଼ ବଡ଼ିଆ ଡକା ସରିଲା। ଏବେ ନିଜ ନିଜ ଘରେ ସମସ୍ତେ ଯିବେ ଡାକିବା ପାଇଁ। ମୁଁ ତ ଯିବିନି ଡାକିବା ପାଇଁ, ବାପା ହିଁ ଯିବେ। ମା ତାର ସେ ଲିଭେଇ ଚାଲିଛି। ଭାଇମାନେ, ଆପଣ ଏମିତି ହାତରେ ଧରିକି ରକେଟ୍ ଫୁଟାନ୍ତି କି? ତ ମୋତେ କମେଣ୍ଟରେ ହିଁ ଜଣେଇବେ କେମିତି ଫୁଟାନ୍ତି।
ବଉଁ। ହାପି ଦୀପାବଳି।
ହାପି ଦିୱାଲି।
ଦିୱାଲି, ଦିୱାଲି ତମମାନଙ୍କୁ ବି ସବୁ ଦିୱାଲି, ହାପି ଦୀପାବଳି।
ଏ ମୋଟାରେ ନା ନାହିଁ।
ଭାଇମାନେ, ଏଇଟା କି ବାଣ ମୁଁ ଜାଣିନି। କରୁଛି ଆମ ଝିଅ ବି ସେନା ଠିଆ ହେଇଛି। ତ ଭାଇ, ଏଇଟା ଡିଜାଇନ ବାଣଟା ମାନେ କୁମ୍ପି ପଡି ଉଠୁଛି ଏଇଟା। ଓ।
ଏଇଟା କି ବାଣ ଲାଗି ଯାଉଛି ଦିବି ତ ଏଇଟା।
ତ ହ୍ୟାଲୋ ଗାଇସ୍, ତ ଏଇଟା ଆମର ଲାଷ୍ଟ ବାଣ। ଏଠୁ ଆମେ ଭିଡ଼ିଓକୁ ବନ୍ଦ କରିବୁ। ହାପି ଦୀପାବଳି। ମୋର ଲାଗୁନି।
ଭିଡ଼ିଓ ମୋବାଇଲ ଦେ, ମୋବାଇଲ ଦେ ତୁ।
ହାପି ଦୀପାବଳି। ମତି ଗତି କିଛି ନାହିଁ, ବାଣକୁ ଲାଷ୍ଟକୁ ଖୋଲିକି ଇଏ କରିବାକୁ ପଡୁଛି। ସେଇଟା ଦେଲୁ, ବାଣ ଫୁଟୁନି ବୋଲି ତାର ଅପରେସନ ମୁଁ କରିଦେଲି। ଏ ବର୍ତ୍ତମାନ ବାଣକୁ ଅପରେସନ ହେଇଗଲା। ହାପି ଦୀପାବଳି। ସୋ ଏ ଭାଇମାନେ, ତ ବାଣ ଫୁଟଉ ଫୁଟଉ କୁମ୍ପିଟା ଯେଉଁ ଲଗଉଥିଲି, ସେ କୁମ୍ପିଟା ପଲଟିଗଲା। ତ ଆସିକି ମୋ ମାମା ଦେହରେ ବାଜିଲା। ବହୁତ ଦୁଃଖ ତ ଲାଗୁଛି। ତା ଦେହ ଫଟକା ଗୁରା ସବୁ ହେଇଯାଇଛି, ଲୁଗା ଫୁଗା ସବୁ ଚିରି ଯାଇଛି। ତ ମୁଁ ଏଇଠିକିନା ବ୍ଲଗ୍ଟାକୁ ରଖୁଛି। ତ ଆଜିଠୁ ଆଉ କେବେ ସର୍ଟ କେବେ ଫୁଟେଇବିନି, ଭୁଲ ହେଇଗଲା। ରଖୁଛି। ଦୁଃଖ ତ ଲାଗୁଛି, କିନ୍ତୁ ଆଜି ଦିୱାଲି, କିନ୍ତୁ ମାମାର ବି ଏମିତିଆ ଅବସ୍ଥା ହେଲା, ମୋ ପାଇଁ ହିଁ ହେଲା। ତ ରଖୁଛି ଏଇଠି।